ହେଇଟିଲୋ ମା, ବାଜିଲା ରାତି 12। ଟାଇମ୍ ହେଲା ଝିଅକୁ ଏବେ ଗିଫ୍ଟ ଦବାର। ଗିଫ୍ଟ ପାଇ ହେଲା ବହୁତ ଖୁସି। ଚପଲକୁ ପିନ୍ଧି ଖାଲି ତ ଡେଇଁଲା ହସି ହସି। ଆଉ ଆଜି ହେଲା ମୋ ଝିଅର ଜନ୍ମଦିନ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦେଇ ଜଣାନ୍ତୁ ଅଭିନନ୍ଦନ। ଗୁଡ୍ଡୁର ଅର୍ଡର ଆସିବ ବୋଲି ହେଉଥିଲା ବହୁତ ଲେଟ୍। ଆସି ପହଞ୍ଚିଲେ ତେଜସ୍ୱିନୀ ସୁନ୍ଦରୀ ହୋଇ ଫିଟ୍ ଫାଟ୍। ଅର୍ଡରରେ ଆସିଥିଲା ତା ପାଇଁ ଗିଫ୍ଟ। ପାର୍ସଲ ଖୋଲି ଦେଖି ପିନ୍ଧିଲା, ହେଉନାହିଁ କିନ୍ତୁ ତାକୁ ଫିଟ୍। ବର୍ଥଡେ ସ୍ପେଶାଲ ପାଇଁ ଥିଲା କରିବାର କିଛି ମାର୍କେଟିଂ। ଦୁଇ ଭଉଣୀ ଯାଇ ପହଞ୍ଚିଲୁ ସ୍ମାର୍ଟ ବଜାରଟି। ଟ୍ରଲି ଧରି ଘିରି ଘିରି ହେଇ ଖୋଜି ବୁଲିଲି, ଗୋଟି ଗୋଟି କରି ସବୁ ସାମାନ ସେଥିରେ ପକେଇ ଘରକୁ ଆଣିବି ବୋଲି। କଣ ଆଣିବି ଆଣିବି ବୋଲି ହେଉଥିଲି କନଫ୍ୟୁଜ। 3ଟା ବାଜିଲାଣି, ନ ଖାଇ ଉଡି ଯାଇଥିଲା ମୋର ଫ୍ୟୁଜ। ଫିଲିଂ କରି ଯାଇ ପହଞ୍ଚିଲି ଖାଦ୍ୟମ୍ସରେ। ସବୁ ଦେଲେ ଗିଫ୍ଟ, ଏବେ ଥିଲା ପାଳି ମୋର ଦବାରେ। ଗୋଟେ ଗୋଟେ ଟ୍ରାଏ କଲି, ନ ହଉ ବୋଲି ଟାଇଟ୍। କୋଉ ସୁଜଟା ଭଲ ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ, ନ କରି ଆଉ ଲେଟ୍। କିଣା କିଣି କରି ମିରରରେ ଫଟୋ ଉଠାଇଲି। ସାମାନ ଆଣି ଘରକୁ ଆସିବି କଣ, ଘିରି ଘିରି ବୋଲି ଷ୍ଟାଇଲ ମାରୁଥିଲି। ଗିଫ୍ଟ ପାଇ ଖାଲି ଖିଲି ଖିଲି ହେଇ ହସିଲା, ଦେଖଉଥିଲା ଦାନ୍ତ। ପାର୍ଟ 2 କୁ ୱେଟ୍ କରନ୍ତୁ, ପାର୍ଟ 1ରେ ଏଇଠି ହେଲା ଅନ୍ତ। ଭିଡ଼ିଓଟିକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।